ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବୌଦ୍ଧ ଜିଲ୍ଲାର ଗାଁରୁ ସହର ସବୁ ଶିକ୍ଷାନୁଷ୍ଠାନ ମାନକେ ଗଣେଶ ମହାପ୍ରଭୁଙ୍କର ପୂଜା ବହୁତ ଧୁମଧାମର ସାଙ୍ଗେ ପାଳନ କରାଯାଇଛି। ଦୀର୍ଘ 2 ବରଷ ଧରିକିରି କରୋନା ମହାମାରୀ ଲାଗି ବନ୍ଦ ଥିବାରୁ ଇ ବର୍ଷ ଗଣେଶ ପୂଜାକେ ନେଇକିରି ସମକର ଭିତରେ ବହୁତ ଉତ୍ସାହ ଦେଖବାର୍ ଲାଗି ମିଳିଥିଲା। ଶିକ୍ଷାନୁଷ୍ଠାନମାନଙ୍କୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକରେ ସଜା ଯାଇକିରି ଭୋଜି ଭାତର ବି ଆୟୋଜନ କରାଯାଇଥିଲା। ଇ ଦିନ ଛୁଆମାନେ ପହେଲା କରି ସ୍କୁଲରେ ନାଁ ଲେଖାସନ୍। ନୂଆ ସାର୍ଟ ପ୍ୟାଣ୍ଟ, ନୂଆ ସ୍ଲେଟ୍, ନୂଆ ଖଡ଼ି ନେଇକିରି ସେମାନେ ସ୍କୁଲକେ ପହେଲା କରି କରି ଯାଏସନ୍। ମା, ବାପା ଆଉ ଶିକ୍ଷକମାନଙ୍କର ଉପସ୍ଥିତିରେ ଖଡ଼ି ଛୁଆଁ ଆରମ୍ଭ ହେସି। ଖଡ଼ି ଛୁଇଁଲା ପରେ ବିଦ୍ୟା ଆରମ୍ଭ କରବାର୍ ସାଙ୍ଗେ ସାଙ୍ଗେ ଗୁରୁ ଦକ୍ଷିଣା ଦେଇକିରି ଗଣେଶ ଭଗବାନକେ ପୂଜା କରିଥିସନ୍। ବୌଦ୍ଧରୁ କୁନା ବେହେରାଙ୍କର ରିପୋର୍ଟ, କୋଶଲ ଟିଭି।
ଓଁ ଗଣପତये ନମଃ। ଓଁ ଗଣେଶାୟ ନମଃ। ଓଁ ବିଦ୍ୟାପତये ନମଃ।
ଓଁ
ମୁଣ୍ଡିଆ ମାର।
ବରାହ ଦକ୍ଷିଣ ପାତୁ।